ଭଦ୍ରକ ଜିଲ୍ଲା ତିହିଡ଼ି ଯୁକ୍ତ ଦୁଇ କଲେଜର ଛାତ୍ରୀ ଆତ୍ମସୁରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ସମାଜରେ ଯେଉଁ ପ୍ରକାରର ଅପ୍ରୀତିକର ପରିସ୍ଥିତିରୁ ନିଜକୁ ସୁରକ୍ଷା ଦେବା ପାଇଁ ଏପରି ଆତ୍ମରକ୍ଷା ତାଲିମ ପ୍ରଦାନ କରାଯାଉଛି ବିଭିନ୍ନ ସୋପାନରେ, ଏଥିରେ ବିଜ୍ଞାନ, କମର୍ସ ଓ କଳା ବିଜ୍ଞାନର ମୋଟ 272 ଜଣ ଛାତ୍ରୀ ତାଲିମ ନେଉଥିବା ଜଣାପଡ଼ିଛି। ଏହା ଏକ ସପ୍ତାହ ଧରି ଚାଲିବ ବୋଲି ସୂଚନା ମିଳିଛି। ଅଧ୍ୟକ୍ଷ ବିଶ୍ୱଜିତ ଧଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବରେ ତିହିଡ଼ି ଥାନା ଆଇଆଇସି ତପନ କୁମାର ପ୍ରଧାନ ଯୋଗଦେଇ ସାମ୍ପ୍ରତିକ ସମୟରେ ଛାତ୍ରୀମାନେ କିପରି ନିଜକୁ ସୁରକ୍ଷା ଦେଇପାରିବେ ସେ ସମ୍ପର୍କରେ ଆଲୋକପାତ କରିବା ସହିତ ଛାତ୍ରୀମାନେ ଆତ୍ମରକ୍ଷା କୌଶଳ ଜ୍ଞାନ ଆହରଣ କରିବା ପାଇଁ ପରାମର୍ଶ ଦେଇଥିଲେ।
ମୁଁ ଶ୍ରୀଯୁକ୍ତ ବିଶ୍ୱଜିତ ଧଳ, ଅଧ୍ୟକ୍ଷ, ତିହିଡ଼ି ହାୟର ସେକେଣ୍ଡାରୀ ସ୍କୁଲ। ଇଏ ଆପଣଙ୍କର ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ, ପିଲାମାନଙ୍କୁ ଆତ୍ମରକ୍ଷା କରିବା ପାଇଁ, ବାଳିକାମାନଙ୍କୁ। ତତ୍କାଳୀନ ସମାଜରେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ସେ ଅପ୍ରୀତିକର ପରିସ୍ଥିତିରୁ ନିଜକୁ ସୁରକ୍ଷା ଦେବା ପାଇଁ ପିଲାମାନଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ଦିଆଯାଉଛି। ମାଷ୍ଟର ଟ୍ରେନର ଆସିଛନ୍ତି, ସେ ବାବଦରେ ତାଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ଦିଆଯାଉଛି। ତାଲିମ ତା ଭିତରେ ଅଛି ଆପଣଙ୍କର ବିଭିନ୍ନ ପ୍ରକାର ନିଜକୁ ରକ୍ଷା କରିବା ପାଇଁ କେମିତି ଫିଜିକାଲ ଆସଲ୍ଟେସନ୍ ଅନ୍ୟମାନଙ୍କୁ ଦିଆଯିବ, କେମିତି ବଡ଼ ପାଟିର ଚିତ୍କାରଟା କରିବେ, ଚିତ୍କାର କରିବା ଦ୍ୱାରା ମାନେ ହାତ ଗୁଡ଼ିକ ବା ତାଙ୍କ ଶରୀରର ଅଙ୍ଗ ଗୁଡ଼ିକ ସେଇଭଳି କ୍ଷିପ୍ର ବେଗରେ ଚଳନ କରିବେ, ଆଉ ଟିକେ ଆଗ୍ରେସିଭନେସ୍ ନିଜ ମନ ଭିତରେ ଆସିବ, ଯେମିତି ନିଜକୁ ସେ ଅନ୍ୟମାନଙ୍କ ଠାରୁ ସୁରକ୍ଷା ଦେଇକି ସେ ଜାଗାରୁ ମୁକୁଳାଇ ପାରିବେ। ଆମର ଆର୍ଟ୍ସ, କମର୍ସ ଆଉ ସାଇନ୍ସରେ 272 ଜଣ ଛାତ୍ରୀ ସାମିଲ ହେଇଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।